ନମସ୍କାର, ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। 40 ବର୍ଷରେ ସରିବ ୟୁରାନିୟମ୍ ଭଣ୍ଡାର। ଦେଶରେ ଥିବା ୟୁରାନିୟମ୍ ଭଣ୍ଡାର ଆସନ୍ତା 40 ବର୍ଷ ଭିତରେ ଶେଷ ହେବ ବୋଲି ଭୂବିଜ୍ଞାନୀମାନେ ମତପୋଷଣ କରିଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଅନେକ ଅସୁବିଧା ଦେଖାଯିବ। ସମ୍ପ୍ରତି ଦେଶରେ 2,50,000 ଟନ୍ ୟୁରାନିୟମ୍ ଗଚ୍ଛିତ ହୋଇ ରହିଛି। ସେଥିମଧ୍ୟରୁ ଆନ୍ଧ୍ରପ୍ରଦେଶରେ 1,44,000 ଟନ୍, ଝାଡ଼ଖଣ୍ଡରେ 75,000 ଟନ୍, ରାଜସ୍ଥାନରେ 10,000 ଟନ୍ ଏବଂ ମେଘାଳୟରେ 10,000 ଟନ୍ ୟୁରାନିୟମ୍ ମହଜୁଦ ଅଛି। ଭାରତରୁ ମିଳୁଥିବା ୟୁରାନିୟମ୍ ଅତି ନ୍ୟୁନ ସ୍ତରର। ଏହାର 100 ଗ୍ରାମ ୟୁରାନିୟମରୁ 0.05 ଗ୍ରାମ ଶୁଦ୍ଧ ୟୁରାନିୟମ୍ ମିଳିଥାଏ। ଅନ୍ୟପକ୍ଷରେ ବିଦେଶରେ ଥିବା ୟୁରାନିୟମ୍ ଖଣିର ପ୍ରତି 100 ଗ୍ରାମରୁ 0.1 ଗ୍ରାମ ୟୁରାନିୟମ୍ ମିଳିଥାଏ। ଭାରତ ଏହାର ଆବଶ୍ୟକତା ପୂରଣ ପାଇଁ ବିଦେଶରୁ ୟୁରାନିୟମ୍ ଆମଦାନୀ କରିଥାଏ। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।